ସମ୍ପର୍କ ଏବେ ସଉଦା ହୋଇଯାଇଛି। ଯୌନ ପିପାସରେ ଅନ୍ଧ ଏବେ ମଣିଷ। ଏମିତି ଏକ ଛାତିଥରା ଘଟଣା ବିଷୟରେ ମୁଁ କହିବାକୁ ଯାଉଛି, ଯାହା ଆପଣଙ୍କୁ ଚକିତ କରିଦେଇପାରେ। ହଁ ଦର୍ଶକ ବନ୍ଧୁ, ବଳାତ୍କାର କରିବାକୁ ପ୍ରୟାସ କଲେ ଆଉ ବିରୋଧ କରିବାରୁ ପୀଡ଼ିତାଙ୍କୁ ଜିଅନ୍ତା ଜାଳିଦେଲେ। ସେ ପୁଣି ଅଚିହ୍ନା କିମ୍ବା ଅଜଣା ନୁହେଁ, ନିଜ ସମ୍ପର୍କର ମଣିଷ ଭିଆଇଛନ୍ତି ନରସଂହାର। ଯୌନ ରାକ୍ଷସଙ୍କ କବଳରୁ ସିନା ଖସିଗଲେ, କିନ୍ତୁ ଜୀବନ। ଜାନୁଆରୀ 7 ତାରିଖ ଝାଡ଼ଖଣ୍ଡର ହଜାରିବାଗରେ ଜଣେ 23 ବର୍ଷୀୟା ମହିଳାଙ୍କୁ ସମ୍ପର୍କୀୟମାନେ ବଳାତ୍କାର ଉଦ୍ୟମ କଲେ। ନିଜ ସମ୍ପର୍କୀୟ ଯେ ଏମିତି ଘଟାଇବେ ମହିଳାଙ୍କ ଜ୍ଞାତରେ ବି ନଥିଲା। ହତବାକ ମହିଳା ଏହାକୁ ବିରୋଧ କରିବାକୁ ଲାଗିଥିଲେ, କିନ୍ତୁ ବଳାତ୍କାର ଉଦ୍ୟମ କରିଥିବା ବ୍ୟକ୍ତିମାନେ ମହିଳାଙ୍କୁ ଛାଡ଼ି ନଥିଲେ। ପ୍ରତିରୋଧ କରିବାରୁ ପେଟ୍ରୋଲ ଢାଳି ସେଇଠି ଜାଳି ଦେଇଥିଲେ। ଘର ଭିତରେ ହୁତୁ ହୁତୁ ହୋଇ ଜଳି ଉଠିଥିଲେ ମହିଳା ଜଣକ। ନିଆଁରେ ଦେହର 70 ଭାଗ ଜଳି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ରାଞ୍ଚି ସ୍ଥିତ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ଜୀବନ ସହ ସଂଘର୍ଷ କରି 15 ଦିନ ପରେ ଆଖି ବୁଜିଥିଲେ ମହିଳା ଜଣକ। ଏ ବଳାତ୍କାରୀ ଏବଂ ବଳାତ୍କାର ଘଟଣା ଏଥିପାଇଁ ଆଶ୍ଚର୍ଯ୍ୟ କରିଛି, କାରଣ ନିଜ ଘରର ଲୋକ ସାଜିଥିଲେ ମାଷ୍ଟର ମାଇଣ୍ଡ। ଯେଉଁମାନଙ୍କ ସହ ଜୀବନ ବିତାଉଥିଲେ ସେହିମାନେ ନେଇଗଲେ ଜୀବନ। ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ପୋଲିସ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛି। ହେଲେ ଏଯାଏଁ କେହି ମଧ୍ୟ ଗିରଫ ହୋଇପାରିନାହାନ୍ତି। ଅଭିଯୁକ୍ତମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ହାତକଡ଼ି ପିନ୍ଧାଇବ ବୋଲି କହିଛନ୍ତି ହଜାରିବାଗ ଏସ୍ପି। ପୋଲିସ ଏକଥା ମଧ୍ୟ କହିଛି ଯେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ପୂର୍ବରୁ 3 ଥର ବିବାହ କରିସାରିଛନ୍ତି। ପୀଡ଼ିତା ହେଉଛନ୍ତି ଚତୁର୍ଥ ପତ୍ନୀ। ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କ ଭିତରେ ତାଙ୍କର ବଡ଼ଜା ଏବଂ ପୁତୁରା ସାମିଲ ଅଛନ୍ତି। ଯେତେବେଳେ ମହିଳାଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ସେତେବେଳେ ସେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ। ଆଉ ସେହି ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଦୀର୍ଘ 15 ଦିନ ହେବ ଚିକିତ୍ସା ଜାରି ରହିଥିଲା, କିନ୍ତୁ ଶରୀରର ଅଧିକାଂଶ ଅଂଶ ପୋଡ଼ି ଯାଇଥିଲା। ଶେଷରେ ସେ ଆଖି ବୁଜିଥିଲେ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ତଥ୍ୟ ଅନୁସାରେ ଭାରତରେ ମହିଳାଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ବେଳକୁ ବେଳ ଅସୁରକ୍ଷିତ ମହିଳା। ଦେଶରେ ପ୍ରତି 15 ମିନିଟ୍ରେ ଜଣେ ମହିଳା ବଳାତ୍କାରର ଶିକାର ହେଉଛନ୍ତି। ଅଧିକାଂଶଙ୍କ କ୍ଷେତ୍ରରେ ତ ଖୋଦ୍ ସମ୍ପର୍କୀୟ ସାଜୁଛନ୍ତି ଯୌନ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଯାଉ ଯାଉ ଏତିକି କହିବି, ସମ୍ପର୍କର ସଉଦା କରନ୍ତୁ, ସମ୍ପର୍କକୁ ବୁଝନ୍ତୁ, ସମ୍ମାନ ଦିଅନ୍ତୁ। ରହୁଛି,